ଦେଶ ଆଜି ପାଳୁଛି ସାଧାରଣତନ୍ତ୍ର ଦିବସ। ଆଜି ଭଳି ଏକ ଗୌରବ ଆଉ ଖୁସିର ଦିନରେ ଆମେ ଜାତୀୟ ପତାକାକୁ ସମ୍ମାନ ଦେବା ଉଚିତ। କିନ୍ତୁ ଆଜି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଚୂଡ଼ାମଣି ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ। ସେଠାରେ ଆଜି ଜାତୀୟ ପତାକାକୁ ଅତି କଦର୍ଯ୍ୟ ଭାବରେ ଉଡ଼ାଯାଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ତୀବ୍ର ବିରୋଧ କରିଛନ୍ତି। ଜାତୀୟ ପତାକାକୁ ଏମିତି ଖାମଖିଆଲି ମନୋଭାବରେ ଉଡ଼ାଇବାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଆଜି ଆସିନାହାନ୍ତି, ଆପଣଙ୍କ ଷ୍ଟାଫ୍ ଆସିନାହାନ୍ତି କି?
ଆସିବେ, ଆସିନାହାନ୍ତି, ଆଜି ଗୁରୁବାର ଛୁଟି ଅଛି।
ଏଇ ଯୋଉ ପତାକା ଉତ୍ତୋଳନ କିଏ କଲା?
ମୁଁ କରିଛି।
ମାନେ ଖାଲି ଏମିତି ଟାଙ୍ଗି ଦେଲେ ନା ଏଇ ଯୋଉ ଏ ପତାକା ଏତେ ଅସମ୍ମାନ କରିଛନ୍ତି, ମୁଡା ତୋଡ଼ା ହେଇଛି?
ମୁଡ଼ା ପତାକାଟା ମୁଁ ବାନ୍ଧି ଦେଇଛି ସେ।
ମାନେ ଆପଣଙ୍କର ଯୋଉ ଷ୍ଟାଫ୍ କହିଥିଲେ ଏଇ ମୁଡା ପତାକା ଲଗେଇବା ପାଇଁ,
ହଁ। ସେ ପତାକାଟା ମୋତେ ଦେଇଛନ୍ତି, ସେ ମୁଁ ପିଟୁଛି ଆଉ।
ସେ ପତାକା ଦେଇଛନ୍ତି ନା ଆସିନାହାନ୍ତି ଆଜି?
ଆଜି।
କେତେ ଜଣ ଷ୍ଟାଫ୍ ଆପଣଙ୍କର?
3 ଜଣ।
3 ଜଣ। ଆପଣ ଏଇଠି କ'ଣ ଅଛନ୍ତି?
PTS ଅଛି।
PTS ଅଛନ୍ତି। ଆଉ କିଏ କିଏ?
ଡିଷ୍ଟ୍ରିବ୍ୟୁଟର ଅଛି, ଡାକ୍ତର ଅଛି।
ଯୋଉ ଆଜ୍ଞା, ଆପଣମାନେ ହେଉଛନ୍ତି ଗ୍ରାମବାସୀ ତ? ଏଇ ଯୋଉ ପତାକା କିଏ ଆସିକି ଉତ୍ତୋଳନ କଲେ?
ପତାକା ଉତ୍ତୋଳନ ତାଙ୍କର ତ ଜଣେ ଆସନ୍ତି ପିଅନ, ସେ ଏଇରକମ ପତାକା ମାରି ଆସ ତ ଆମେ କହୁଛୁ ଆଜି
ନାଇଁ, ଏଇ ଯୋଉ ମୁଡା ତୋଡ଼ା ପତାକା ଗୁଡା ଲଗେଇଛନ୍ତି,
ଆମେ ବା ସେଇଥିପାଇଁ ତାଙ୍କୁ ଅପୋଜ କରୁଛୁ ଯେ ଆଜି ଗୋଟେ ଦେଶ ପାଇଁ ନିନ୍ଦା, ଆଉ ତମେ ଗୋଟେ ଗଣତନ୍ତ୍ର ଦିବସରେ ଏଇରକମ ପତାକାଟେ ଉଡଉଛ, ଡକ୍ଟର କେହି ଏଠିକି ଆସୁନାହାନ୍ତି।
ତମେ ଅଟକେଇଥିଲ?
ହଁ, ଆମେ ଅଟକେଇଛୁ ଭାଇ।
ଅଟକେଇଛନ୍ତି ତ? ତାଙ୍କ ସାର୍ ଆସିନାହାନ୍ତି?
ତାଙ୍କ ସାର୍ ଆସିନାହାନ୍ତି।